ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ଆଜି ମୁଁ ଆଉ ସଞ୍ଜୟ, ମୋ ସାଙ୍ଗ, ମିଶିକି ଯାଉଛୁ। ଆଜି କୋଉଠି ଯାଉଛେ?
ଆଜି ଆମେ ଯାଉଛେ
କେଉଁଝର। କେଉଁଝର ଯାଉଛୁ ଆମେ। ତ କେଉଁଝର ଯିବା ବାଟରେ ଆମେ ବଢ଼ିଆ ଗୋଟେ ଆମର ଖିଚିଙ୍ଗରୁ ବାହାରିଗଲା ପରେ ଗୋଟେ ବଢ଼ିଆ ପୋଲ ଅଛି, ସେ ପାଖରେ ଠିଆ ହେଇକି ଟିକେ ଭିଡ଼ିଓଟା କରୁଛୁ। ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆଜି କେଉଁଝର ଯିବା ପରେ ସେଠି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ଆଜି ଖିଆପିଆ କ'ଣ କେମିତି ହେଉଛି। ଗୋଟେ ଆମର ପୁରୁଣା ସ୍ମୃତି ଗୋଟେ ଅଛି ସେଠି ଖାଇବାର, ଗୋଟେ ବଢ଼ିଆ ଜାଗାରେ ବିରିୟାନୀ ହେଇଥିଲା। ଚେଷ୍ଟା କରିବୁ ଯଦି ଖାଇ ହେବ, ଯଦି ଟାଇମ୍ ହେଲା। ତାପରେ ଆଉ ଗୋଟେ ଜିନିଷ, ସାନଘାଗରା ଟାଇମ୍ ହେଲେ ଯିବା।
ଯିବାର।
ମୋର ଗୋଟେ RTO ଅଫିସରେ କାମ ଅଛି, ସେ କାମଟା ହେବ। ସଞ୍ଜୟର ବି ଅନେକ କିଛି କାମ ଅଛି ଅଲଗା ତାର ଡିପାର୍ଟମେଣ୍ଟାଲ, ତେଣୁ କରିକି ସିଏ ତା କାମ ବି କରିବ, ମୁଁ ମୋ କାମ କରିବି। ତାପରେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ କ'ଣ କ'ଣ ହେଉଛି। ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ମୟୂରଭଞ୍ଜ ରରୁଆଁ ସୁକୁଳି ଖିଚିଂ ସାଇଡ଼୍ରେ ଅଲରେଡ଼ି ଧାନ କଟା ସରିଯାଇଛି। ତ ଧାନ କଟା ସରିଯିବା ପରେ ଦେଖନ୍ତୁ, ସାଇଡ୍ ଦୁଇ ପାର୍ଶ୍ୱ ସାରା ପୁରା ଫାଙ୍କା ଜଣାପଡ଼ୁଛି, କିନ୍ତୁ ରାସ୍ତା ଅଛି ଏ କ୍ଲାସ୍। ତ ଆପଣ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି ପାଖାପାଖି 9:30ରୁ 10ଟା, ଆଉ ବର୍ତ୍ତମାନ ବି କୁହୁଡ଼ି ଭରି ରହିଛି। ତ ଆପଣମାନେ ଯଦି ଲକ୍ଷ୍ୟ କରୁଥିବେ, ମୟୂରଭଞ୍ଜରେ ଥଣ୍ଡାଟା କେମିତି ଲାଗେ ଆପଣ ଏଇଥିରୁ ଜାଣିପାରିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପାଖାପାଖି କେଉଁଝର ପହଞ୍ଚା ପହଞ୍ଚି ହେଇଗଲୁ। ଆଉ ମାତ୍ର 6.5 କିଲୋମିଟର ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ଖାଲି ଦେଖିକି ରହିଥିବେ ବାଁ ପଟେ, ଖାଲି କୋଉ ସମୟରେ ବି ସେଇ ଯେଉଁ ରାସ୍ତା କେତେ କିଲୋମିଟରଟା ଆସିବ ଦେଖନ୍ତୁ, ଆଉ 6 କିଲୋମିଟର କେତେ ଥିବ। ଏଠି ମଉସା ଜଣେ ବସିଛନ୍ତି, ବୁଢ଼ା ମଉସା ଜଣେ, ସେ ଛେଳି ଫେଳି ଚରଉଛନ୍ତି। ଆଉ ଇଏ ଗୋଟେ ବୋଲେରୋ ପଳେଇଲା। ବର୍ତ୍ତମାନ ଏଠି ଦେଖନ୍ତୁ ଆପଣମାନେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ବିରାଟ ବଡ଼ ଗୋଟେ ଅଟ୍ଟାଳିକା ଦେଖାଯାଉଛି। ଇଏ ସେଇ ଅଟ୍ଟାଳିକା, ଇଏ ଆମର କେଉଁଝରରେ ମେଡ଼ିକାଲ ହେଉଛି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ସୁନ୍ଦର, ପୁରା ୱେଦର ସାଙ୍ଗକୁ ପୁରା ମ୍ୟାଚ୍ କରିଯାଉଛି। ଆପଣ ଆକାଶକୁ ଦେଖନ୍ତୁ ଆଉ ବିଲ୍ଡିଂକୁ ଦେଖନ୍ତୁ, ବିରାଟ ବଡ଼।
ବହୁତ ବଡ଼, ବହୁତ ବଡ଼ ଜାଗାରେ।
ବିରାଟ ବଡ଼ ଜାଗାରେ ହେଉଛି। ବର୍ତ୍ତମାନ ଆଉ ଦେହ ଖରାପ ହେଲେ ଟେନସନ୍ ନାହିଁ। ଏଇଠି ଆମର କଟକ, ଏଇଠି ଭୁବନେଶ୍ୱର, ଏଇଠି ହେଲା କିସ ସେଟା ଅଛି, ବିଶାଖାପାଟନମ। ତେଣୁ କରିକି ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି?
ବଡ଼ ଜାଗା।
ଆଉ ଧୀରେ ଧୀରେ ସରକାରଙ୍କର ଚେଷ୍ଟା ଫଳରେ କେତେ ସୁନ୍ଦର ଭାବରେ ଆମେ ସବୁ ଲାଭ ପାଇପାରିବା। ଆହୁରି ଅଛି ନାଇଁ? ତ କେଉଁଝର ଇଣ୍ଡସଇଣ୍ଡ ବ୍ୟାଙ୍କରେ କାମ ଟିକେ ଥିଲା, ତାପରେ ସେଠୁ RTO office ଯିବାର ଥିଲା, କିନ୍ତୁ ଇଣ୍ଡସଇଣ୍ଡ ବ୍ୟାଙ୍କରେ କାମ ହେଇଗଲା, ସେଠୁ NOCଟା ମିଳିଗଲା। ହେଲେ RTO office ଯିବା ପାଇଁ ହେଲେ ତାଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା କି ସେଠି ସ୍ଲଟ୍ ବୁକିଂ କରାଯାଏ, ଆଉ ସ୍ଲଟ୍ ବୁକିଂ ଏବେ ମାନେ କିଛି ଶୋ ହେଉନି, ତେଣୁ କରିକି ଯାହା ହେବ 2 ତାରିଖ ପରେ ହେବ, ତେଣୁ କରିକି ଆଉ ଦୁଇଥର ଆସିବା ପାଇଁ ପଡ଼ିବ। ତ ଯାହା ବି ହଉ, ତ ବର୍ତ୍ତମାନ ଆମେ ଆଉ ଥରେ ପଳେଇ ଆସିଛୁ। ସଞ୍ଜୟ ବାବୁ କେଉଁଠି ଅଛ? ତ ଆମେ ବର୍ତ୍ତମାନ ଆଉ ଥରେ ପଳେଇ ଆସିଛୁ। ଯେତେବେଳେ ପୁରୀ ଯାଇଥିଲୁ, ଏଇ ହୋଟେଲରେ ଖାଇଥିଲୁ, ବଢ଼ିଆ ବିରିୟାନୀ ଖିଆ ହେଇଥିଲା। ତ ଆଜି ଆଉ ଥରେ ସେଇଠି ବିରିୟାନୀ ଖିଆ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବିରିୟାନୀ କେମିତି କ'ଣ ଟେଷ୍ଟ ରହିଛି। ଚାଲନ୍ତୁ। ତ ସଞ୍ଜୟ ବାବୁ, ପୁଣି ଥରେ ଆମେ ସେଇ ଜାଗାରେ ଦେଖାହେଲେ। ତ କେମିତି କ'ଣ ଆପଣ ଟେଷ୍ଟ କରିକି କୁହନ୍ତୁ, କେମିତି କ'ଣ ଟେଷ୍ଟ ରହିଛି? ଭଲ ଅଛି ନା? ସେ ଆଗ ଭଳିଆ ଟେଷ୍ଟ ତ? ଆଉ ଏଇ ଯେଉଁ ଗ୍ରେଭିଟା, ପନିର ଗ୍ରେଭିଟା? ବଢ଼ିଆ ନା? ତ ଆପଣମାନେ ଦେଖିପାରୁଛନ୍ତି, ଆମେ ସେଇ ହୋଟେଲକୁ ପହଞ୍ଚି ଯାଇଛୁ। ଆପଣଙ୍କୁ ହୋଟେଲ ନାମଟା ଲାଷ୍ଟରେ ଦେଖେଇବି। ତ ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଟେଷ୍ଟ ରହିଛି। ପୁରା ବିରିୟାନୀ ଦେଖନ୍ତୁ, ପୁରା ଫୁଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ଦେଖିପାରୁଥିବେ, ଇଏ ଆପଣଙ୍କର ପନିର ଗ୍ରେଭି ଅଛି, ଇଏ ରାଇତା ଅଛି। ବହୁତ ସୁନ୍ଦର। ଏଠିକାର ପନିର ଯେଉଁ ଗ୍ରେଭିଟା ବହୁତ ସୁନ୍ଦର, ମାନେ ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ବହୁତ ସୁନ୍ଦର ଲାଗେ, ବଢ଼ିଆ ଟେଷ୍ଟ, ବଢ଼ିଆ ସୁନ୍ଦର ଟେଷ୍ଟ ଅଛି। ତ ବର୍ତ୍ତମାନ ଖାଉଛି, ଖାଇସାରିଲା ପରେ ହୋଟେଲ ନାମ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ହୋଟେଲ ରଶ୍ମି, ଇଂଲିଶରେ ବି ଓଡ଼ିଆରେ ବି ଲେଖା ହେଇଛି। ସ୍ପେଶାଲ ପତ୍ରପୋଡ଼ା, ମାଟିହାଣ୍ଡି ସବୁ କିଛି ଅଛି। ତ ଆପଣମାନଙ୍କୁ ଦେଖେଇଦେଲି, ନାମଟା ବି କହିଦେଲି, ହୋଟେଲ ରଶ୍ମି କେଉଁଝର। ତ ଚାଲନ୍ତୁ ଟିକେ ଯିବା ଆଉ ଭାଇଙ୍କୁ ଟିକେ ପଚାରି ବୁଝିବା। ଏଇ ଦେଖନ୍ତୁ, ଆପଣ ହୋଟେଲର ଟିକେ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଅଛି। ତ ବର୍ତ୍ତମାନ ଆମର ବିରିୟାନୀ ମାଡ଼ ଗୋଟେ ହେଇଗଲା, ଦୁଇ ଜଣ ସାରା ବିରିୟାନୀ ଖାଇଲୁ। ତ ଏବେ ଆପଣଙ୍କୁ କହୁଛି, ହୋଟେଲ ନାମ ଅଛି ହୋଟେଲ ରଶ୍ମି, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ, ଆଉ ବହୁତ କମ୍ପ୍ଲିଟ୍ ବଢ଼ିଆ ଖାଇବା। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ବିରିୟାନୀ ଟେଷ୍ଟ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରିଏଲି। ବିରିୟାନୀ ସହିତ ଯେଉଁ ଭେଜ୍ରେ ଯେଉଁ ଗ୍ରେଭିଟା ଦେଉଛନ୍ତି, ସେ ଆହୁରି ସୁନ୍ଦର, ମାନେ ବହୁତ ଟେଷ୍ଟ। ପନିର ଗ୍ରେଭି ମିଳିବ ଆପଣଙ୍କୁ, ଯେତିକି ଇଚ୍ଛା ପନିର ଗ୍ରେଭି ବି ଆପଣ ପାଇପାରିବେ। ପ୍ଲସ୍ ଆପଣ କଚମ୍ବର ବି ଠିକ୍, ମାନେ ଯେଉଁଟା ରାଇତା, ସେଟା ବି ପୁରା ଫୁଲ୍ ସଫିସିଏଣ୍ଟ ପାଇପାରିବେ। ବହୁତ ଟେଷ୍ଟ ବଢ଼ିଆ ଅଛି। ତ ଚାଲନ୍ତୁ ପଚାରି ବୁଝିବା ଲୋକେସନଟା କେଉଁଠି କ'ଣ ଅଛି, ସେ ଭାଇଙ୍କୁ ପଚାରିବା ଯିଏ ହୋଟେଲର ଓନର୍। କିଛି ନହେଲେ ଖାଲି ଲୋକେସନ୍ ପଚାରି ବୁଝିବା, ତାପରେ ମୁଁ ଭିଡ଼ିଓ ଦେଖୁଛି। ଚାଲନ୍ତୁ ଭାଇକୁ ପଚାରି ବୁଝିବା ଲୋକେସନଟା କେଉଁଠି ରହିଛି ହୋଟେଲ ରଶ୍ମି। କୁହନ୍ତୁ ଭାଇ।
Government bus stand, Keonjhar.
Government bus stand ପୁରା ସେଇ ପୁରା ଫ୍ରଣ୍ଟରେ?
ପୁରା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଭିତରେ।
ଆଚ୍ଛା, ତ ଜାଣିପାରିଲେ ଲୋକେସନ୍। ତ କେଉଁ ଟାଇପ୍ର ଖାଇବା ସବୁ ଆଭେଲେବୁଲ୍ ରହୁଛି?
ବହୁତ ଭଲ ଖାଇବା ଅଛି।
ମାନେ ଆପଣଙ୍କର ବିରିୟାନୀ ବି ତ ଆମେ ଖାଇଲୁ, ବହୁତ ସୁନ୍ଦର ଟେଷ୍ଟ ବି ଥିଲା।
ବିରିୟାନୀ ଅଛି, ପତ୍ରପୋଡ଼ା ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି।
ତ ଆଜିର ବି ତ ଲେଖା ହେଇଥିଲା ଗୋଟେ ଜାଗାରେ କଙ୍କଡ଼ା ଆଉ ପତ୍ରପୋଡ଼ା ବି ସ୍ପେଶାଲ ରହୁଛି। ତ ଆମର ଯିଏ ସବସ୍କ୍ରାଇବର ବା ଭିଉଅର୍ସ ମାନେ ବି ଆସୁଛନ୍ତି, ଠିକ୍ ରେଟ୍ରେ ଜିନିଷ ପାଇପାରିବେ?
ଠିକ୍ ଅଛି।
ଆଜ୍ଞା।
ପାଇପାରିବେ ଠିକ୍ ରେଟ୍।
ତ ହୋଟେଲ ବିରିୟାନୀ ଟାଇମ୍ କେତେବେଳେ ରହୁଛି?
11ଟାରୁ ରାତି 11ଟା।
ମାନେ ରାତି 11ଟା।
ଦିନ 11ଟାରୁ ରାତି 11ଟା।
ଟିଫିନ୍ ରହୁନି?
ଟିଫିନ୍ ନାହିଁ, ଓନ୍ଲି
ମିଲ୍ସ, ଲଞ୍ଚ। ଆଜ୍ଞା, ଠିକ୍ ଅଛି। ତାହେଲେ ଆମେ ଭାଇଙ୍କୁ ପଚାରି ବୁଝିଲେ, ବହୁତ ସୁନ୍ଦର ଭାବରେ ଲୋକେସନ୍ ବି କହି ନେଇଗଲେ। ତ ତେଣୁକରି ଆପଣମାନେ ଦେଖନ୍ତୁ, ଆସନ୍ତୁ ଏ ଜାଗାରେ ଏବଂ ଖାଇକି ଯାଆନ୍ତୁ ଏବଂ ହୋଟେଲର ଖାଇବାର ମଜା ନିଅନ୍ତୁ। Thank you ଭାଇ।
Thank you.
ତ ଆମେ ବର୍ତ୍ତମାନ ଯାଉଛୁ, ଇଏ କୋଉଠି ଯାଉଛୁ ଏବେ? ଶିମିଳିପାଳ ଗନା ସାନଘାଗରା। ତ ଆମେ ବର୍ତ୍ତମାନ ସାନଘାଗରା ଯାଉଛୁ ଆଉ ଗଲାବେଳେ ଆପଣଙ୍କୁ ରାସ୍ତାରେ ଦେଖେଇବି, ଗାଡ଼ି ଯାଉଛି, ବାଲି ଫାଲି ଟିକେ ଉଡ଼ୁଛି, ଟିକେ ଧୂଳି ଉଡ଼ୁଛି। ତ ଚାଲନ୍ତୁ ଦେଖାଉଛି ଆଉ ଚାଲନ୍ତୁ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସାନଘାଗରା ଯିବେ, ଠିକ୍ ସେତେବେଳେ ଏଇଭଳିଆ ଆପଣ ସିନେରୀଟେ ପାଇବେ। ମାନେ ଆପଣଙ୍କ ରାସ୍ତା ଏଇଭଳିଆ ଥିବ, ଟିକେ ଖାଲ ଢିପ ରହୁଛି, ଅଦରୱାଇଜ ଟିକେ ଆଡ଼ଜଷ୍ଟ କରିକି ଯିବେ, ଧୀରେ ଧୀରେ ଯିବେ। ତ ଏଇଭଳିଆ ଆପଣ 15-20ଟା ଗୋଟେ ଜାଗାରେ ହିଁ ହମ୍ପସ ପାଇବେ। ତ ଦେଖନ୍ତୁ, ଏଇଭଳିଆ ଆପଣ ଉପରେ ଗୋଟେ ଓଭରବ୍ରିଜ ଥିବ ଆଉ ଆପଣ ଏମିତି ତଳେ ତଳେ ଯିବେ ଆଉ କ'ଣ ସୁନ୍ଦର ଲାଗୁଛି ନା? ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଆଉ ଅଳ୍ପ ସମୟ ରହିଲା ସାନଘାଗରା ପହଞ୍ଚିବା ପାଇଁ। ଆଉ ଆମେ ବି ଗାଡ଼ି ସ୍ଲୋ ସ୍ଲୋ ଚଲାଉଛୁ, ବେଶୀ ଜୋରରେ ତ ଚଲାଉନାହୁଁ, ଆଉ ସେଇଭଳିଆ ଆଉ ନାଇଁ କି?
ହଁ।
ଟିକେ କେଉଁଝର ଆପଣମାନଙ୍କୁ ଏଇଟା ଟିକେ ସାଇଡ଼ରେ ଦେଖାଇ ଦେଉଛି, ଜୁଡ଼ିଆ ଫାର୍ମ ବାହାରିଗଲା, ମୁଁ ଭୁଲିଗଲି, ଇଆଡ଼େ ସିଆଡ଼େ ହେଇଗଲି, ଟିକେ ଅନ୍ୟମନସ୍କ ହେଇଗଲି ତ।
ପଇସା।
ଆଉ ତ ଏଇଭଳିଆ ଆପଣ ଗୋଟେ ପାଇବେ ରାସ୍ତା, ପୁରା ଏ କ୍ଲାସ୍ ନଙ୍ଘା ରାସ୍ତା, ଯେମିତି ମାଡ଼ିବେ ସେମିତି ଯିବ, ହେଲେ ଧୀରେ ଧୀରେ ଯିବେ।
ପନ୍ଥ ନିବାସ।
ପନ୍ଥ ନିବାସ, ପନ୍ଥ ନିବାସ ଆପଣମାନେ ଦେଖିଛନ୍ତି।
ଏଇ ଟିକେ ଉପରକୁ ଉଠିଲେ ପୁରା ଟାଉନଟା ଦେଖାଯିବ।
ପୁରା ନା? ଏଇଟା ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ପାହାଡ଼ଟା, ଆମେ ସେ ଉପରକୁ ଉଠିବୁ। ଏଇ ଯୋଉ ପାଖରେ ସୂର୍ଯ୍ୟ ବାହାରିଛନ୍ତି, ସେଇ ପାଖାପାଖି ଆମେ ଉଠିବୁ। ରହିଯା, ରହିଗଲା ଗାଡ଼ିଟା। ଆରେ ଧୀରେ। ଦେଖନ୍ତୁ, ଆପଣଙ୍କୁ ଏ ସିନେରୀଟା ରିଏଲି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଥିବ। ଏ ସିନେରୀ ଆପଣ ଖୋଜିଲେ ବି ପାଇବେ ନାହିଁ।
ବହୁତ ଓସାର ହେଇଗଲା ରାସ୍ତାଟା।
ପୁରା ଟୋଟାଲ କମ୍ପ୍ଲିଟ୍ କେଉଁଝରର ଭ୍ୟୁ ଦେଖେଇ ଦେଉଛି, top of the area, and ଆପଣଙ୍କୁ ଦେଖାଉଛି, ଏଇଟା ହେଲା ପୁରା କେଉଁଝର। ସ୍ଲୋ ସ୍ଲୋ ଯିବ ଭାଇ। ଆପଣମାନେ ଦେଖିପାରୁଥିବେ ଟୋଟାଲ କେଉଁଝର ସିଟି ଏଇ ଜାଗାରୁ। କି ଭିଡ଼, କ'ଣ ଭିଡ଼ ହେଇଛି ଭାଇ, କ'ଣ ଟ୍ରାଫିକ୍, କ'ଣ ଭିଡ଼! ଆମେ ସାନଘାଗରା ବୁଲିବା ପାଇଁ ଆସିଛୁ, କି ଭିଡ଼ରେ ବାପା! ଏ ଭାଇ, ଆମେ ବୁଲିବାନି ରେ ଭାଇ, ପଳେଇବା। ଓହୋ ଓହୋ, କି ଭିଡ଼! ଆଜି କ'ଣ କି? ଓହୋ, ପିକନିକ୍ ଟାଇମ୍ ପରା ନାଇଁ? ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦୟାକରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏ ବାବା, ଯାତ୍ରା ଭଳିଆ ଭିଡ଼ যাব। ଓହୋ, ଧୀରେ କାଟ ଗାଡ଼ିଟା। ଓହୋ, କେତେ ଭିଡ଼! ଆମେ ତ ଚାଲି ଚାଲି ଆସିଛେ ଆଉ କିସ। ଏ ବାବା, ଏ ଟିକେଟ କାଉଣ୍ଟର ନା? ଏତେ ଭିଡ଼ ଯେବେ ଆମେ ଦୂର ଦୂର ଦେଖାଇଦେବା। ଓହୋ, ରେଡି ରେଡି। ହଁ, ତ ବର୍ତ୍ତମାନ ସଞ୍ଜୟ ବାବୁ ଯାଇଛନ୍ତି ଟିକେଟ ଆଣିବା ପାଇଁ। ବୋଟିଂ ଧାଡ଼ିରେ ଆସନ୍ତୁ, ମେଣ୍ଟେନ୍ କ୍ୟୁ କୁଇ ନା କ'ଣ ଲେଖା ହେଇଛି କେଜାଣି। ସଞ୍ଜୟ ବାବୁ, ଟିକେଟ କାଟୁଛ? ହଉ, ହେଇଗଲା ତ, ରେଡି, ଯିବା। ଗୋଟେ ମିନିଟ୍ରେ ହେଲା, ଆଉ କ'ଣ ଟେନସନ୍। ଟିକେ ଛାଡ଼, ଯିବା। ଦେଖା, ସାର୍ଙ୍କୁ ଦେଖା। ସାର୍, ହେଇଗଲା ସାର୍, thank you. ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବା। ଦୁଇ ଜଣ, ହଁ, ଏକ ଦୁଇ। ହେଲମେଟଟା କୋଉଠି ରଖିବା କି ହୋ? ଧରିଦବ କି ହୋ? ଦେଖ ମୋର ସେଟା। ହଁ, ରେଡି। ଏ ବାବା, ଖାଲି ଯାତ୍ରା ଭଳିଆ ଭିଡ଼ ଯେ, ଆଉ ମୋବାଇଲ ଫୋବାଇଲ ହଜିଯିବ ଯଦି। ଏଠି ଦେଖିବ, ଆମେ କୁଣିଆ ପାଇବା। ହଁ, ଗୋଟେ ଗୋଟେ ଭ୍ୟୁ ନେଇଯିବା ସର୍ଟକଟ୍ରେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାନଘାଗରା। ଆଉ କ'ଣ କହିବି, ଭିଡ଼ ମାନେ ମୁସ୍କିଲ, ଅଲଗା ପ୍ରକାର ଭିଡ଼। କୋଉଠି? ଏଠି ଆପଣଙ୍କୁ ଦେଖାଉଛି, ବୋଟିଂ ହେଉଛି। ଆସ, ବୋଟିଂ ଟିକେ ଦେଖେଇଦେବା। ତ ବୋଟିଂ ହେଉଛି ଏଠି, ସବୁ ବୋଟିଂ କରୁଛନ୍ତି ଆଉ କ'ଣ। ନା, ଆମେ ବୋଟିଂ ଫୋଟିଂ କାହିଁ କରିବା? ଏଇଗୁଡ଼ା ବୋଟିଂ ଚାଲିଛି, ଲୋକ ଭିଡ଼ ନାଇଁ। ଚାଲନ୍ତୁ, ଆପଣଙ୍କୁ ଆଉ କ'ଣ ଟିକେ ଟିକେ ଦେଖାଉଛି। इधर चलिस ना, इधर चलिस, ଧୀରେ ଧୀରେ ଚଲିସ୍ ନା। ତ ହାତରେ ଅଛି ଦୁଇଟା ହେଲମେଟ, ସଞ୍ଜୟ ବାବୁ ଆଉ ଗୋଟେ କ'ଣ ଧରିଛନ୍ତି। ଲାଇଭ୍ କରିବ ତ ଭଲସେ ଧରିସ୍ ନା। ଆଉ କ'ଣ ଆପଣଙ୍କୁ ସାମ୍ନା ଜିନିଷ କିଛି ଦେଖେଇ ପାରୁନି, କାହିଁକି ମୁଁ ଇଏ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ହେଉଛି ନା, ସାମ୍ନା ଜିନିଷ ଭିଡ଼ିଓ ଦେଖେଇବି ହେଲେ ଦେଖେଇଦେବି। ଆଉ ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ଚାରିପଟେ ଦେଖେଇବି। ସାଇଡ୍ ପଟେ ପୁରା ଲନ୍ ଅଛି। ସିଏ ହେଲା ଆମର ଯେଉଁ ଘାଟି ରାସ୍ତା, ସିଏ ସିଧା ଆପଣଙ୍କର ସମ୍ବଲପୁର ରାସ୍ତା ଏଇଟା। ଆଉ ଇଏ ହେଲା ତ ଲନ୍। ମଉସା ବସିଛନ୍ତି ଏଇଠି ଜଣେ ଖୁସିରେ।
କରିକି ଯୋଗାସନ ପ୍ରାଣାୟାମ ଚାଲିଛି। ଏଇପଟେ ଯଦି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖୁଛି। ଆପଣ ଦେଖନ୍ତୁ, ଜୟ ବାବା ଭୋଲେନାଥ, ଶିବ ଶମ୍ଭୁ। ଆପଣମାନେ ଦେଖୁଛନ୍ତି ମଝି, ପୁରା ମଝି ଭାଗରେ ଶିବଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ଏଇଠି କିଛି ବୋଟ୍ରେ ବୋଟିଂ କରୁଛନ୍ତି। ହସିଦେଲେ ଆମକୁ ଦେଖିକି। ଜୟ ହୋ। ହାଇ ହାଇ ହ୍ୟାଲୋ ନା ନା ସେମିତି କିଛି। ତାପରେ ସେପଟେ ବି ଆହୁରି 4-5 ଜଣ ବୋଟ୍ରେ ବୋଟିଂ କରୁଛନ୍ତି। ଆମେ ଚାହିଁଲେ ଏ ପାଖକୁ ଯାଇପାରିବା ତ ରାସ୍ତା
ଡେଙ୍ଗି ଯିବୁ।
हम जहाँ से जाते हैं, रास्ता वहीं से स्टार्ट होते हैं। ଦେଖନ୍ତୁ କ'ଣ କ'ଣ ଏ ଫୁଲ ଗୁଡ଼ା ନାଁ ମୁଁ ଜାଣିନି, ଲଗା ହେଇଛି କିନ୍ତୁ ନା ଲଙ୍କା ଗଛ ଗୁଡ଼ା ବି ନା ଟଗର ଗଛ ଗୁଡ଼ା, ଯାହା ବି ହଉ ସମସ୍ତେ ଖୁସିରେ ନାଇଁ କି କୋଉଥିରେ ଖୁସିରେ କ'ଣ କରୁଛନ୍ତି?
ବୁଲୁଛନ୍ତି।
ବୁଲୁଛନ୍ତି।
ପରିଭ୍ରମଣ କରୁଛନ୍ତି।
ସେଟା ଗୋଟେ ଆମ ସଂସ୍କୃତରେ ଥିଲା ନା, ଗୋଟେ ସଂସ୍କୃତରେ ଥିଲା, ସେଟା କ'ଣ ଥିଲା? ଭ୍ରମତି,
ଭ୍ରମଣ।
ଭ୍ରମଣ କରନ୍ତି ଇତି ଭ୍ରମତି। ଗାଈଟି ପଡ଼ିଆରେ ଚରୁଅଛି, ଚରୁଅଛି। ଗାବ ପ୍ରାନ୍ତେ ପ୍ରାନ୍ତେ ଚରତି। ଆଉ ଯଦି ବୁଲୁଅଛି ଭ୍ରମତି, ଭ୍ରମଣ କରନ୍ତି। ତ ଏଠି ମୁଁ ଭୁଲ ଟୁଲ ହେଉଛି, ଯାହା ବି ହଉ ଗାବ।
ମନେ ଅଛି ନା? ଭୁଲ ହଉଛି, ଭୁଲ ହଉଛି।
ଏଇଟା ଗୋଟେ ଭିଡ଼ିଓ ଦେଖିଥିଲି, ପ୍ରଜ୍ଞାନ ଭାଇ ଭିଡ଼ିଓ, ସେଇ ଅନୁସାରେ। ତ ଏଇଭଳି କିଛି ମାନେ ଲୋକମାନେ ଏଇ ପୋଖରୀ, ଏଇଟା କିଟା ପୋଖରୀଟା ନା ନଦୀଟା?
ପୋଖରୀଟା ହିଁ ଆଉ।
ଆଉ ସେଇଟା ପାଣି ସବୁ ପଳାଇছে ସେଇପଟେ ସେଇ ଡ୍ୟାମ୍ଟାରେ। ହଉ, ତ ଏଇ ନଦୀ ପୋଖରୀରେ କୋଉମାନେ ମାନେ କି କୁହାଯିବ, ଦର୍ଶକମାନେ,
ଇଏ ଆମର ଟୁରିଷ୍ଟ।
ଟୁରିଷ୍ଟ ମାନେ ଭ୍ରମତି କି ଗଲେ ସେମାନେ ସେଇଠି ଆଉ ଭଲସେ ପେଡେଲ ମାରି ପାରୁନାହାନ୍ତି। ତ ଏଇ ଖୁସିରେ ମୋର ଗୋଟେ ଗୀତ ମନେ ପଡୁଛି, ପେଡେଲ ମାରି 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 ପାଦର ପାରାଗନ ପାରାଗନ ଗଲା ଚିରି।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ତ ଆଜି ହେଲା ପ୍ରବଳ ଭିଡ଼। ଆଜି ତ ଛୁଟି ଦିନ ନାହିଁ, ତଥାପି ଏ ଟାଇମ୍ରେ ଲୋକ ଛୁଟି ନେଇକି ବୁଲୁଛନ୍ତି। ଆଉ ତ ଚାରିଆଡ଼େ ଶାଳ ଜଙ୍ଗଲ, ଇଏ ଗୋଟେ ସେଡ୍ ଅଛି। ପାଖାପାଖି ଭାଇ କେତେ ପାହାଚ ଅଛି କି ହୋ?
850।
ଆମେ ପଚାରି ବୁଝୁଥିଲୁ ସଞ୍ଜୟ ବାବୁକୁ, ଏଠି କେତେ ପାହାଚ ଅଛି, ପାଖାପାଖି କେତେ ଅଛି?
500 700।
500 700।
ଭିତରେ କିଛି ଡିଫରେନ୍ସ ଅଛି କି?
ଭିତରେ 500 ପରେ ଗୋଟେ ପରେ 600, ଆଉ ଗୋଟେ ପରେ 700, ମାନେ ପାଖାପାଖି ଲାଗିଛି।
ପାଖାପାଖି ଲାଗିଛି ଆଉ କେତେ?
ହଁ, ଏଇଟା ଧରିନି ଯେ ଏଇଟା ହେଲା 500, 500 ନମ୍ବର ପାହାଚ ଏଇଟା 500, ଏଇଟା 600, ଏଇଟା 700। ମୋ ଗୋଡ଼ ମାନେ ଧୀରେ ଧୀରେ ବଥା ହେଉଛନ୍ତି। ସଞ୍ଜୟ ବାବୁ ଓଠି ପାଖରେ ଅଛୁ କି?
ଆସ ଆସ, ସେଠି ଉଠି ଆଉ ଉଠି ହବନି ନହେଲେ। ଜୋରସେ ଉଠି
ତ ଗୋଡ଼ ବଥା ହେଇଗଲାଣି। ଉଫ୍। ଆଉ କ'ଣ କହିବି, ଏପଟେ ଆସ ଭାଇ ତୁମେ। ଆମେ ଚାଲିଛୁ ଡାଇନୋସର ପାଖକୁ ଚାଲିଛୁ। ଡାଇନୋସର ପାଖକୁ ଯିବା ନା ଏପଟେ ଯିବା? ତ ଆମେ ଡାଇନୋସର ପାଖକୁ ଯିବୁନୁ, ଡର ଲାଗୁଛି। ସିଧା ଯିବୁ, ସିଧା। ତ ଆମେ ସିଧା ସିଧା ଯାଉଛୁ, ଚାଲିଲୁ।
ବାଘ, ବାଘ ଅଛି।
କାଇଁ ବାଘ ବି? ହଁ, ବାଘ ପାଖକୁ ବି ଯିବୁ।
ପାହାଚ ଓହ୍ଲେଇଲେ ଯାଇକିରି ୱାଟରଫଲ୍ ଦେଖିବେ।
ଓହୋ, ଉଫ୍। ଏଟା ଶୀତ ଦିନ ନା ଖରା ଦିନ କି ହୋ? ଭାଲୁ ବି ଅଛି। ଏଠି ଆମେ ଆଉ ଗୋଟେ ଭାଲୁ ଦେଖିଲୁ। ଓହୋ, କେତେ ଦେଖନ୍ତୁ, ଶିମିଳିପାଳରେ ବାଘ, ହରିଣ ଗୋଟେ ମରିଯାଇଛି। ଆଉ କ'ଣ କ'ଣ ଦେଖିବେ ନିଜେ ଜାଣିବେ, କହିବେ, ମୋର କିଛି କହିବାର ନାହିଁ। ସେଇ ପାଖରେ ଗୋଟେ ହ୍ୱାଇଟ୍ କଲର୍ ଆପଣ ଦେଖୁଛନ୍ତି, କ'ଣ ଗୋଟେ ଝରି ପଡୁଛି, ସିଏ ହେଲା ଝରଣା।
ଦେଖି ଦେଖି ଚାଲ, ପଡ଼ିଯିବ।
ସଞ୍ଜୟ ବାବୁ, ତୁମ ଅଛ ନା ପାଖରେ?
ଅଛି, ଅଛି।
ତୁମେ ବାଘ ଦେଖିଲ ନା ସଞ୍ଜୟ ବାବୁ? ବାଘ ତ ଆଉ କ'ଣ ବେ, 700ରୁ ବେଶୀ ଅଛି ବେ ପାହାଚ। ହଁ? ହଁ? 700 ମାନେ 70। ହଁ, ଆମେ ଜଲ୍ଦି ଜଲ୍ଦି ଯିବା। 2012 ମସିହାରେ ଫାଷ୍ଟ ଏଠିକି ଆସିଥିଲି, ତାପରେ ଏବେ ମଝିରେ ଥରେ ଆସିଥିଲି, ଏବେ ଆଉ ଥରେ ଆସୁଛି। ହଁ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଠି କେମିତି ଭାବରେ ଏ ବାଘଟି ଗୋଟେ ନୁହେଁ, ଦୁଇଟା ବାଘ, ଗୋଟେ ବଡ଼ ବାଘ, ଗୋଟେ ସାନ ବାଘ ଅଛି। ଆପଣ ଦେଖାଉଛନ୍ତି କ୍ୟାମେରାମ୍ୟାନ୍, ଦେଖନ୍ତୁ। ଆଉ ଆପଣ ତା ପଛପଟେ ଦେଖିପାରୁଥିବେ, ଆସନ୍ତୁ ଟିକେ ପାଖକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ ହରିଣ ଠିଆ ହେଇଛି, ହଁ, ଗୋଟେ ଠିଆ ହେଇଛି। ଆପଣ ସେଇ ଧାରକୁ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବେ।
ମରିଯାଇଛି।
ସେ ମରିଯାଇଛି। ଆଉ ସେଇ ପାଖରେ ଆପଣ ଦେଖିପାରୁଛନ୍ତି ଖାଦ୍ୟ ଅଭାବରୁ କେମିତି ଦୁଇଟା ଜିରାଫ ଢଳି ପଡ଼ିଛନ୍ତି। ଆଉ ତା ସାଇଡ଼ରେ ଦେଖୁଛନ୍ତି ବଣ ମଣିଷଟିଏ ଠିଆ ହେଇଛି ଏବଂ ତା ଛୁଆଟି ତାକୁ ଲକ୍ଷ୍ୟ କରି ରହିଛି ଯେ ସେ କାହା ସହିତ କ'ଣ କଥା ହେଉଛି।
ଆଉ କିଛି?
ଆଉ ଏଇ ଦୁଇ ଜଣ ନିରୀହ ଜୀବ ଗୁଡ଼ାକୁ ମୁଁ ଜାଣିପାରୁନି ତାଙ୍କ ନାଁଟା କ'ଣ, ଏ କୋଉ ଗୁଡ଼ାକ?
ଏଟା ଗୋଟେ
ନାଁଟା ନିରୀହ ଜୀବ। ତ ଆପଣମାନଙ୍କୁ ଦେଖେଇଲି ଏତିକିରେ। ମୁଁ ନ୍ୟୁଜ୍, ଏଟା କେଉଁ ନ୍ୟୁଜ୍ ବେ?
ନୂଆ ଗୋଟେ ନାଁ।
ନୂଆ ନ୍ୟୁଜ୍ରୁ ସ୍ୱାଗତ କରୁଥିଲି ଏବଂ ନୂଆ ନ୍ୟୁଜ୍ରୁ ଏଣ୍ଡ କରୁଛି। ତ ଚାଲନ୍ତୁ, ଆଉ କ'ଣ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଓଡ଼ିଆ, ହିନ୍ଦୀ, ଇଂଲିଶ ମିଶେଇବି। हो गया। You come at the site.
ର ଆସୁନ, କେ କେହି ଆସିନାହିଁ।
The beginners of the tourist, and they came from their home and the place, and they will check the nature love from the area, the place where we stand. You come first, log in first.
ସେଇଠି।
I will see you the dinosaur in the century of the 98 980. Come. At the time the big dinosaur was there in the city of the Netherlands and the Czechoslovakia. Come.
ନାଖୁନ କିସ କୁହାଯିବି ନଖକୁ ଯାଅ।
Nail.
Nail of the Nakhun is very big. One must be 1 kg. The knock.
One hand.
Huh. Dinosaur knock is 1 kg at the time. If you come, I will show you what is the weight of the knock. The nail, you may say that one nail.
ଆଉ କିଛି?
The big structure is the animal which is known as dinosaur at the time. And the biggest is the teeth and the Manish Batist teeth. Dinosaur don't know.
32 teeth. Okay, correct.
Batis teeth.
Teeth, ଦାନ୍ତ ବୁଝିଲେ।
Dental.
Dental clinic Raghu Sahu, Raghu Sahu.
No, you must know. Yes. The dant you have to count at the point.
Count.
Okay.
ଚାଲ।
You don't skip the video. It is very important for the YouTubers and the Facebook users.
Information. Okay.
Okay. Okay or not?
Let's go. Let's go.
चलो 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 चलो।
ଚାଲ ଚାଲ। ଏଇ ଏ ପିଲା ଟିକେ ଭିଡ଼ିଓ କରିଦବା। ହଁ ଆଜ୍ଞା, କୁହନ୍ତୁ।
ଏଇଟା ତ ଆପଣଙ୍କୁ ସଞ୍ଜୟ ବାବୁ କହିଲେ ଆପଣ ଧରୁଛନ୍ତି ନାଇଁ?
ଆଉ କିଛି?
The very risk task as a guide teacher and a tourism guide, it's very risk task to make clear all the points, all the small small things to the people who have visited the place. And what? It's not a funny video, it's a funny video.
Okay. ଚାଲ, ବହୁତ ଭିଡ଼ ଅଛି, ତଳକୁ ଯିବା।
नहीं तो पड़ीस ना।
ନା, ଏବେ ପଡ଼ିସ୍।
गिर गिर के ତଳେ ପଡ଼ିସ୍।
ଗିରି ଗିରି କେ ତଳେ ପଡ଼େଇସ୍। ଏଇଟା ଦେଖ, ମାଙ୍କଡ଼ ଗୋଟେ ଏଠି ଅଛି ବେ।
କାଇଁ ବେ?
ଏଟା।
ଆରେ ହଁ, ମୁଁ ତାକୁ ଭିଡ଼ିଓ କରୁଛେ, ମତେ ଆଟାକ୍ ବି କରିଦେଇପାରେ।
ତାକୁ କର।
ହଁ, you may ଲାଗିନ ଫାଷ୍ଟ। ଓକେ, ଆବେ ସାଇଡ ମେ ବି ହେ।
साइड में भी है? कहाँ है? अच्छा, ଏଇଠି ଅଛି। यहाँ पे है। आ जाओ, आ जाओ। ଆଇସ୍କ୍ରିମ ଗୋଟେ ପାଇଲା।
ହନୁମନ୍ତାୟ ନମଃ। ତ ଆପଣମାନେ ଦେଖିପାରୁଛନ୍ତି ଟିକେ, ଆରେ ଆରେ, 2ରୁ 3 କେମିତି ହେଇଗଲା ରେ ବାବୁ?
ବଜରଙ୍ଗବଲି। ଛୁଆ ଗୋଟେ ହବନି ନା, ତାର ଛୁଆଟା ସେଟା।
ଛୁଆଟା ଗୋଟେ ଅଛି। ଓକେ, ଏଇ ପାଖାପାଖି ବି ଥିବେ। ଆପଣ ଯଦି ସତର୍କତା ନ ଅବଲମ୍ବନ କରିଛନ୍ତି, ଆପଣ ଦି ଚାର ଗାଲରେ ଚାବୁଡ଼ା ଖାଇପାରନ୍ତି।
ତାର ଛୁଆଟା ବି ସେଟା। ତୋର ପଛଆଡ଼େ ଅଛି ଦେଖ।
କାଇଣ୍ଡଲି। ଆରେ, 2 ସେ 3, 3 ସେ 4। ଓକେ, ଆମେ ତ ଇନା ଫ୍ୟୁଜ୍, ଆମେ ଓଡ଼ିଆରେ କହିବା।
ଦାଦା।
হ্যাঁ, বলিস না।
তুমি কি করছো?
আমি তো এখানে তাড়াতাড়ি
জলদি করো, তাড়াতাড়ি করো, আমি যাবো।
তাড়াতাড়ি বুঝাতে পারিস।
ଏ ମଙ୍କି ଦେଖିଲ? ଦେଖ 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 ଦେଖ, ମଙ୍କି ଦେଖିନ? ଦେଖ, ତୁ ବି ଦେଖିନ, ଦେଖ।
Yes.
ଚାଲ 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 ଚାଲ।
ହେଇ ଦେଖତେ ମଙ୍କି।
ସେ ଛୋଟ ଚଢେଇ ଦିଟା କେମିତି ହଉଛନ୍ତି ଦେଖ।
କାଇଁ ଚଢେଇ?
ଆରେ, ମଙ୍କି is the like ଚଢେଇ। ଆରେ, ଏପଟେ ଜାଗା ବହୁତ ଅଛି।
ଅବେ ଚାଲ, ଅବେ ଚାଲ, ତମେ ଚାଲୁନ।
ତୁ ପରା କହୁଥିଲୁ ମାଙ୍କଡ କାହିଁ? ଏଇ ଦେଖ ଧନ ତୋ
ମାଙ୍କଡ଼ କାଇଁ? ହଁ, ଦେଖିଲି ବା। ଏଇଠି ଅଛନ୍ତି ଦୁଇଟା ପରା। ହ୍ୟାଲୋ, ହାଇ। ନାଲି ଆମ୍ବ, ଏ ନାଲି ଆମ୍ବ।
ଓ ଭାଇ, ଏ ତମେ ତାକୁ ଟିକେ କର ନା ଭାଇ, ପ୍ଲିଜ ଟିକେ କର ମୋ ଭାଇ, ତ କର ଟିକେ କର, ଭିଡ଼ିଓ ବନାଉ ଚାଲ।
You may be targeted.
ହଁ, ମୁଁ କରୁଛି, ଭିଡ଼ିଓ ବନାଉ ଚାଲ। ଚନ୍ଦନ ଭାଇ, ଆଉ ଟିକେ ପାଖକୁ ଯା ଭାଇ।
ନାଇଁ ନାଇଁ, ଚାଲ ଚାଲ, ଆଉ ଏଠି ରହିବା ନାହିଁ, ବହୁତ ଭାଷାର ମାନେ ବେଶୀ ଟିକେ ହେଇଗଲାଣି। ଚାଲ, ତଳକୁ ଯିବା। ଏଠି ବହୁତ ଅଛନ୍ତି ବେ। ବାବାରେ।
ନମସ୍କାର ନମସ୍କାର। ହଁ, ହେଇଛି। ମୁଁ ସେଇଦିନ ଆର ଦିନ ଯୋଉଦିନ ଯାଇଥିଲି, ସେଦିନ ଏଣ୍ଟ୍ରି କରିଦେଇଛି ହେଲା। ହଁ, ଦୁଇଟା ସାର୍ ଆସିଥିବ ଦେଖୁନ, ମୁଁ ତ କାହିଁ ଜାଣିନି ଆସିଥିବ କି ନାହିଁ। କେତେ ଚୋରି ତ ଦେଇଛି ଦୁଇଟା ସାରା। ଠିକ ଅଛି ତାହେଲେ। ହଉ।
ଆଚ୍ଛା ଜ୍ୟୋତି ବାବୁ, ତୁମର ଯଦି
ହେଲମେଟ ଗିରିଶ ନା।
ତୁମର ତ ନାହିଁ ଆଉ, ଏଠି ଥିଲେ ସିନା ନେଇକିରି ଆସିଥାନ୍ତ ଏଠିକୁ।
ନାଇଁ ରେ ବାବୁ, କିଛି କରବାରେ ବାବୁ।
ତୁମର ତ ନାହିଁ ଆଉ।
ଆମେ
ଆମକୁ ତ ମିଳୁନାହିଁ ଆଉ।
କ'ଣ କରାଯିବ?
ଆମେ ତ ଛୋଟ ଛୋଟ ପିଲା।
ବସିବା?
ଆମେ କିସ କହିବୁ?
ବସିବା ଟିକେ।
ନାଇଁ, ବସିବା ପାଇଁ ଟାଇମ୍ ନାହିଁ ଏ।
ପଳେଇବା।
ହଁ।
କ'ଣ ହେଇଛି?
ଠିକ ସେ ବୋଲିସ୍ ନା।
ଏଇ ରାସ୍ତାରେ ଯିବା ନା ଆରଟାରେ ଯିବା? ଏଇଟାରେ ଚାଲ।
ଇଧର ହି ଯାଇସ୍।
ଇଧର ଯାଇସ୍।
ଜଗବନ୍ଧୁ ଏ ଗୋସାଇ ଯେତିକି କରବା କଥା କରିଦେଇଛୁ ନି ଆମେ ଭିଡ଼ିଓ ନାଇଁ ଆମେ ଯିବା ଜଗା।
ହଁ, ପଳେଇବା ତ।
And the time is very much necessary for the us and what will say in the Hindi में हम अगर बोलें तो इसको क्या बोलेंगे? कमेंट्री करते हुए आपको ये बता रहे हैं कि टाइम बहुत कम है हम लोगों के पास। अभी धीरे धीरे हम लोग जाएंगे, बहुत दूर है, करीब 60 से 70 किलोमीटर है यहाँ से हम लोगों का गांव। तो आपको जल्दी जल्दी में बता रहे हैं। तो आपको ये खेल देखते हुए आपकी नज़र में आते हुए हम लोग ये बोलेंगे कि अच्छादार एंड शानदार बल्लेबाजी के साथ शानदार गेंदबाजी and the commentary section of the cricket is must necessary to the tournament matches and
ଥାଉ ଥାଉ, ର ର ର ଏବେ, ଥାଉ ଥାଉ, ସେତିକି।
ସେତିକି।
ପରେ ଆଉ ଟିକେ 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 କହିବୁ ନା, ଆଉ ସବୁ ସରିଗଲେ ଫେର ଆଉ କହିବୁ କେମିତି?
ପାଣି ବାଲା ବି ମୁଁ କହିପାରେ।
ପାଣି ବାଲା କହିବୁ, ପରେ କହିବୁ, ର ଦେଖେଇ ସାରେ ଟିକେ।
ଲୋକ ଶାନ୍ତି ହିସାବ।
ହଁ, ଲୋକ ଟିକେ ଶାନ୍ତି ହେଇଯାଉ, ନହେଲେ ଡରିଯିବେ ଯେ।
ଏନର୍ଜି ଲେଭେଲ हिंदी भी ଟିକେ ଟିକେ चलेगा।
ଆଜି ଭିଡ଼ ଟିକେ ବେଶୀ ଅଛି ନା।
ज्यादा भीड़ है।
ज़्यादा भीड़ है।
हिंदी में थोड़ा बोलिएगा।
हाँ, बहुत भीड़ है, हमको पता नहीं था इतना भीड़ है।
नहीं तो हम नहीं आते।
नहीं तो हम नहीं आते।
वीमार्ट से सीधा पर लेते हैं।
हाँ।
वहाँ चल जाते ना।
अभी कहाँ जाएंगे? भीमा जाएंगे।
और कितना बज जाएंगे?
कितना टाइम हुआ?
अरे, ससुराल लगा के रखा है वहाँ पे तुमने।
ससुराल?
ससुरबाड़ी।
ससुरबाड़ी जाएंगे? नहीं जाएंगे आज।
वीमार्ट तुम्हारा का ससुरबाड़ी है।
नहीं जाएंगे।
दो हेलमेट के साथ।
और कुछ बोलेंगे क्या?
The captain should पहन लीजिए दी हेलमेट।
ଥାଉ ଭାଇ, ଏ ଗାନା ଅଲଗା କିଛି କହିବୁ ଯଦି କହ। ର, ମୁଁ ଆର ଭିଡ଼ିଓଟା ଟିକେ ଦେଖାଏ। ଦେଖ କେତେ ବଢିଆ ତାଙ୍କର
कितना आदमी लाइव में? कितना के हैं?
ଏଇ Million ଏଇ ବେଶୀ ନାହିଁ, 300 କେତେ ଜଣ ଅଛନ୍ତି।
What is the million? କେତେ ହଜାର ଲୋକ ଦେଖୁଛନ୍ତି ଆପଣଙ୍କୁ ଅନଲାଇନ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଲକ୍ଷେ ତିରିଶ ହଜାର 1,30,000।
तो कमेंट्री करते हुए।
ରହ ରହ ଟିକେ, ହଁ, ଦେଖ।
ये शानदार फूल कहाँ से निकल गया? ବାସ୍ନା।
ବଢିଆ ବାସ୍ନା ହଉଛି।
ये साइड साइड में ଏଟା ही जंगल नहीं।
ହଁ।
नहीं।
ବହୁତ ସୁନ୍ଦର।
ସର୍ଚ୍ଚ କରିଦେବା କି ଗୋଟେ?
Surgical operation.
ଆପଣ ଦେଖିପାରୁଛନ୍ତି, ଏଇଠି ଦେଖନ୍ତୁ, ଏଇଟା ସଜନା ଗଛ।
ସଜନା ଗଛ।
ଫୁଲ ଫୁଟିଛି।
ହଁ, ସଜନା ଗଛ ଦେଖିବେ ତ। ଚାଲ ଚାଲ, ଜଲ୍ଦି ଜଲ୍ଦି ଆସ। ଓଏ ଜ୍ୟୋତି ବାବୁ, ଜଲ୍ଦି ଜଲ୍ଦି आओ।
क्या प्रधान जी?
प्रधान जी, ଟୁରିଷ୍ଟ ଗାଇଡ ପ୍ରଧାନ ଜି, ଜଲ୍ଦି आओ, ଜଲ୍ଦି आओ। ଆମର ଟୁରିଷ୍ଟ କିଏ ଥିଲା ବେ? ଟୁରିଷ୍ଟ ପୁରୀ ଯାଇଥିଲା ବେଳେ ପ୍ରଧାନ ଜି ଥିଲା ନା? ଆଉ ବସଟାର ନାଁ ଜାଣିଛୁ? ବସଟାର ନାଁ ଜାଣିଛୁ?
ବସଟାର ନାମ?
ହଁ, ଯୋଉ ବସରେ ଯାଇଥିଲେ ଆମେ।
नहीं, नाम तो मालूम नहीं है।
ମାଲୁମ नहीं है ନା? ଖାଲି ଏତିକି ମନେ ଅଛି, ପ୍ରଧାନ ଜି।
प्रधान जी के साथ बोलेगा, हे भगवान, इधर आयला रे।
ଏଟା ବଡ଼ଘାଗରାରୁ ଆସେ ନା ପାଇପ୍ ଲାଇନରେ? ହଁ, ବଡ଼ଘାଗରାରୁ ଆସେ, କିନ୍ତୁ ସେଇଟାକୁ କେହି ବେଶୀ ଲୋକ ଜାଣିନି, ଏଇଟାରେ ବେଶୀ ଭିଡ଼। କୋଉ ରାସ୍ତାରେ ଯିବା କହ? ହୁଁ, ହଁ, କୁଆଡ଼େ ଯିବା?
ବାହାରିକି ଆସୁଛି ହେଲା।
कहाँ जाएंगे?
ବୁଝିବା ତ ଏଇଥିରୁ କଣ?
ବୁଝିବା ତ।
ସାମ୍ନା।
ମାଗଣା ଖାଇବ।
ଫ୍ରଣ୍ଟ କ୍ୟାମେରା ଦो, ଫ୍ରଣ୍ଟ କ୍ୟାମେରା।
फ्रंट कैमरा।
बोलेंगे।
क्या बोलना है?
तो हम अगर इतना देर अगर करें तो भूख लगेगा।
हाँ, भूख
तो भुजभात तो हुआ है यहाँ पे पिकनिक।
पिकनिक।
हाँ, सिमड़ी क्या जगह है? सानघागरा है। तो यहाँ पे तो थोड़ा बैठ के बात करें।
हाँ, बैठ के बात करते हैं।
2-3 मिनट।
क्या बोलना है?
2-3 मिनट तो थोड़ा झाड़ झाड़ लग रहा है, बहुत झाड़ बाहर रहा है।
अच्छा।
अच्छा, 2-3 मिनट ଟିକେ ଗୁड़ को ଟିକେ रेस्ट देना पड़ेगा कि नहीं?
हाँ, पड़ेगा।
पड़ेगा। ତାପରେ हम लोग यहाँ पे जो लोग आता है भुजी भात क्या है, खाता थी तो हमको तो वहाँ पे खाना क्या
खाने के लिए, बच जाएगा तो हम खा लेंगे।
आपके घर में खाने का ए आपका घर को खाने का, आपका पेट को खाने का, किसी को पता नहीं चलेगा।
ମାଗଣା खाएगा किसी को पता नहीं चलेगा।
आपका भी थोड़ा फोटो आने दो।
हाँ, मागना खाएगा किसी को पता नहीं चलेगा।
चलेगा। पेट भरती खाना आपका सर में, आपका आस वाला घर को पास वाला घर को।
पता नहीं चलेगा। ଏଟା ମା ଭବାନୀ ଇଏ ଗାଡ଼ି ହେଇଗଲା। ଚାଲ ଚାଲ, ତୁ ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ବେ। ଆଇଡି ବୁଝିବା ତ ହଉଛି ର, ଦେଖେଇବା ଆର କ୍ୟାମେରା। ଇଆଡ଼େ ଯିବା କି? ଇଆଡ଼େ ଯିବା ନା ଇଆଡ଼େ?
सीधे सीधे जाए ना ट्रैक में।
इधर जाएंगे?
गंदा है ना?
नहीं नहीं, ଭଲ ଅଛି, ଆ।
ସେଇଟା ହିଁ।
ମା ଭବାନୀ ନା?
ବୁଝି ବୁଝି ଦେବେ ଏ ଆରଟା।
ଆରଟା କୋନଟା?
ୟୁଟ୍ୟୁବ।
ହଁ, ଏଟା କାଟିଦବା।
ୟୁଟ୍ୟୁବ ତ।
ଏଟା ବି ଲାଇଭ୍ ଭିଡ଼ିଓଟା ସେଭ୍ ହବ।
ସବୁ ଯେ ୟୁଟ୍ୟୁବ ଦେଖ। ହଁ, ତ ସେଇଟା ହିଁ ପକେଇ ଦଉଛି ଘୁରେଇକି। तो भोज भात हो रहा है।
बाबा रे, बहुत लोग तो।
बहुत लोग हैं। चिन्हा पर्चे मिलेगा तो खा लेके चले जाएंगे।
चिन्हा परिचय ही मिलेगा तो खाएंगे।
हाँ।
पहचान वाला कोई मिलेगा तो खाएंगे।
कौन है जी?
और यदि पहचान वाला नहीं मिलेगा तो?
चुपचाप पेट में उदा करना देके चले जाएंगे।
ଦେଖ ଦେଖ, ଏଠି ଗୋଟେ ଚାଲିଛି।
କଣ ଚାଲିଛି ଏଇଟା? ଖିଆ ପିଆ ଜୋରସୋରରେ। ଦେଖ ଭାଇ, କୋଉଠି ଆମର ଚିହ୍ନା ପରିଚୟ ସବସ୍କ୍ରାଇବର ଯଦି କିଏ ମିଳୁଛନ୍ତି।
ସବସ୍କ୍ରାଇବର।
ଏଇଠି କାକୁଡ଼ି ସାଲାଡଟା ହେଇଛି, ବାସନାଟା ହଉଛି।
କାକୁଡ଼ି ସାଲାଡ ବାସ୍ନା ହଉଛି, ଖାଇବ?
ହଁ।
ମାଗିଦେବି।
ଆହା ଆହା ଆହା। भाई, ए बापा।
ହଁ।
अगर 5 बजे लोग खाना खाएगा तो कितने बजे हजम करेगा भाई? ओ, डांस तो बढ़िया ହଉଛି। ଡାନ୍ସଟା ହଉଛି, ଟିକେ ଡାନ୍ସ ଗୋଟେ ମାରିଦବ। ସେଇ ଜାଗାଟା ଟିକେ ଭିଡ଼ିଓ। ହଁ।
ନାଚିବ କି ଟିକେ?
ଭାଇ, ହଁ, ଡାନ୍ସ କର।
ଏଠି ଆମକୁ ମିଶେଇବେ ନା?
ଏଇଠୁ ଦେଖେଇଦେବା, ଆସନ୍ତୁ, ମୋତେ ଦେଖା ସାମ୍ନା। ହଁ, ଏଇ ଘୁରା ଘୁରା, ଠିକ ଅଛି। ଆସନ୍ତୁ, ଦେଖିବି ଆପଣମାନଙ୍କୁ କେମିତି ଗୋଟେ ଭିଡ଼ିଓରେ ଆପଣ କେମିତି ଡାନ୍ସ ହେଉଛି।
କାଇଁ, କୋଉଠି ଏଠି?
କାଠ ନେଇ।
ନା ନା, ଟିକେ ନାଚିଦେ ଟିକେ।
ଯାଇ ହୋ।
ଟିକେ ନାଚିଦେ ଟିକେ।
ଆପଣ ଗୋଟେ ହଉ ଟିକେ ମୁହଁର ଏକ୍ସପ୍ରେସନ ଗୋଟେ, ଏଇ ଇଏ ବାଲା, ଏଇ ଷ୍ଟେପଟା, ଏଇ ଷ୍ଟେପ।
କୋଉଟା?
ଏଇଟା ହଁ, ଆପଣ
ଏମିତିଟା ହେବନି ନା।
ଆଉ वहाँ पे शानदार डांस हो रहा है, ଟିକେ ଦେଖା दो।
କୋଉଠି କୋଉଠି?
इधर इस। हाँ, बस। ओ, शानदार बल्लेबाजी के साथ शानदार डांस। अरे कुटाकुटी ही। ओ, पीछे कैमरा में घुमा के दिखाओ। बस।
ସରିଲା ତ ନାଚ ଗୀତ, ଚାଲ ଆମେ ଚାଲ ଚାଲ, ବେଶୀ ଡେରି କରିବା ନା, ପଳେଇବା ହେଲା। ବାଘ ବାହାରିବେ ରାସ୍ତାଟା ଏଇଟା ସରିଲା।
ଆଉ ଗୋଟେ ମୁଁ ମତେ ଦେଖେଇଛ ନା କୁଆଡ଼େ ଦେଖେଇଛ କୁହ ନା?
ଏ ଦେଖ, କିଛି ନାହିଁ, ସବୁ ସଫା। ନାଇଁ, ତୁମକୁ ଦେଖିନି।
ମତେ ମୁଁ ଗୋଟେ ଜିନିଷ କହିବି, ହସ ଲାଗିବ।
କୁହ। କୁହ।
କିନ୍ତୁ କହିବି ଭାଇ, ପିକନିକ କର, ଯାହା କର, ଗୋଟେ ନିରାଟ ସତ୍ୟ କଥା ଆପଣମାନଙ୍କୁ କହୁଛି, ଦେହକୁ ନେବେନି କେହି। ସବୁ ଠିକ ଥାଏ, କିନ୍ତୁ ଲାଷ୍ଟରେ ଯେଉଁମାନେ ବାସନ ଫାସନ ମାଜନ୍ତି ସେମାନଙ୍କ ଅବସ୍ଥାଟା ଖରାପ ହେଇଯାଏ। ତେଣୁ ସବୁ ଟେକିକି ପଳେଇବେ, ସେ କେହି ରହିବେନି। ଲାଷ୍ଟରେ ଯୋଉ ତିନି ଚାରି ଜଣ ଥିବେ ତାଙ୍କ ଅବସ୍ଥା ଖରାପ। ଆଉ ଗାଡ଼ି କରିଦେବ। ହଁ।
ଯୋଉଟା କିଏ, ଯୋଉଟା ହଁ, ମୁଁ ବେଲା ମାଜିବି ଆଉ ହେଲା, ବେଲା ମାଜିବୁ।
ଯୋଉଟା ସଞ୍ଜୟ ବାବୁ। ସଞ୍ଜୟ ବାବୁ କରନ୍ତି। ନାଇଁ, ଆମେ ମାଜିଛେ। ଆମେ ବି କ'ଣ, ଆମେ ପିକନିକରେ ଗଲେ ଆମେ ସତଟା ସତ, ଆମେ କ'ଣ କାହିଁ ମିଛ କହିବା?
ମାଜିଛୁ ମାଜିଛୁ କହିବୁ, ସତ କଥା କହ।
ମାଚୁ। ହଁ, ମାଚୁ ନା। ତ ବାସନ ମାଜିବା କିଛି ଖରାପ ନୁହଁ। ନର୍ବତ୍ର ନୈଦେନ୍ଦ୍ର ନୈଦନ୍ତେ, ବାସନ ମାଜିବା ଭଲ।
ପତଞ୍ଜଳିର କ୍ରିମ ମାରିବ ଯଦି, ଯୋଉ ଇଏଟା ସଫା କରିବାଟା, ସେଇଟା ଭଲ।
ଏକ 100 नींबू की शक्ति। एक बार में चिपड़ दे, दो बार में माज दे।
ପୁରା ସଫା ରେ।
ସଫା।
Clean.
ଟପା ଟପ୍।
ଏଠି ଖେଳିବୁ?
ସଫା।
ଏଠି ଖେଳିବୁ ଟିକେ?
ମୋର ଏଇଟା ଖେଳିବା ପାଇଁ ବହୁତ ଇଚ୍ଛା ହେଲେ ମତେ ପଛ କ୍ୟାମେରା,
ତତେ ନେବେ ତତେ ନେବେ ନାଇଁ ଏଠି, ମନା କରିବେ।
ଆସନ୍ତୁ, ଆପଣଙ୍କୁ ଦେଖାଉଛି। ମୁଁ ଦୋଳି ଖେଳିବା ପାଇଁ ଚାହୁଁଛି, ସେ ମୋତେ ଏଲାଉ କରୁଛନ୍ତି କି ମନା କରୁଛନ୍ତି। ଆସନ୍ତୁ ଭାଇ, ଜୟ ଜଗନ୍ନାଥ। ଜୋର ସେ ପିନ୍ଧିଲେ ହୁଏନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ଏଇଥିରେ ମୁଁ ଖେଳି ପାରିବି କି?
ଦବିଯିବ।
ଦବି।
ଏଠି ବି ମୁଁ ଫେଲ୍ ମାରିଲି, ଏଠି ମତେ ଏଲାଉ ନାହିଁ।
ମନା କରିଦେଲେ।
ମନା କରିଦେଲେ ଭାଇ, ବନ୍ଦ ବି କରିଦେଲେ, ମୁଁ ଏଲାଉ ନୁହଁ, ମୁଁ ଏ ଦୋଳି ଖେଳି ପାରିବି ନାହିଁ।
ବେଜ୍ଜତି।
ଅଲରେଡି 70 KG ହେଇନି ମ, 62।
ନାଇଁ, ଜଣା ପଡୁଛି। ଚାଲ ଚାଲ।
62।
ଚାଲ ଚାଲ, ବାଡ଼େଇବେ, ପଳେଇବା।
चैनल नाम ज्योति प्रकाश दास, यूट्यूब चैनल सब्सक्राइब कर लो, नहीं तो भूल जाओगे। मार दो, मार दो।
ହଉ ଚାଲ।
ज्योति प्रकाश दास, DASH, ठीक है, आते हैं।
गाड़ी कौन चलाएगा? गाड़ी कौन चलाएगा अभी?
गाड़ी तो हम चलाइस ना।
तुम चला।
In the YouTube family, आप ये वीडियो हमको भेज सकता है ये में, ये जो शेयर में?
देखेंगे अगर हो सकेगा। हम पहली बार लाइव कर रहे हैं जिंदगी में।
लाइव करिस ना?
लाइव करीस, पहली बार कर रहे हैं।
तो सब लोग तो हमको ऐसे घूर घूर के देख रहे हैं जैसे कि हम लोग तो कहीं बाहर से आए हैं। तो शानदार बल्लेबाजी और गेंदबाजी के साथ हम यही बोलना चाहते हैं।
ମୋର ବ୍ୟାକ୍ କ୍ୟାମେରା ଦବା, ବହୁତ ଭିଡ଼ ଅଛି।
ତ ଦେଖନ୍ତୁ କେମିତି ଖଚା ଖଚ ଭିଡ଼ ସହିତ କିସ ୱାର୍ଡଟା, ସେଟା ୱାର୍ଡଟା ଭୁଲିଗଲି।
ମୋର ମନେ ଅଛି।
ଆରେ ଠିକ ସେ ଚାଲିস ନା।
ରହ ରହ ଟିକେ ରହ, ଏଗା ଦେଖେଇ ଦିଅ। ଗୋଟେ କାମ କର, ଟିକେଟ ଗାନେ ଫେରେଇ ଦେ, ପଇସା ନେଇ ଆମର।
ନାଇଁ, ଆମକୁ ଫେରେଇବ।
ଆମକୁ ଫେରେଇବୁ ନା?
ଓହୋ ଓହୋ। ତ ଆପଣମାନେ ତ ଦେଖିଲେ, ଆମ ଦ୍ୱାରା ଯେତିକି ହେଇପାରିଲା ସମ୍ଭବ ମୁଁ ଆପଣମାନଙ୍କୁ ସାନଘାଗରା ଭିଜିଟ୍ କରେଇଲି ବା ବୁଲେଇଲି ବା ଦେଖେଇଲି। ତ ତେଣୁକରି ଆପଣମାନେ ସାନଘାଗରା ବୁଲିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଘଣ୍ଟି ବଟନଟି ଯେଉଁମାନେ ସେଇଟା କରିନାହାନ୍ତି, ମୁଁ କ'ଣ ସେଇଟା ବେଲ୍ ଆଇକନ୍ଟି ଦବାଇ ଦେବେ।
ବେଲଟା।
ଆଉ ଠିକ୍ ଅଛି।